ଗିରଫ ହେବେ କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ? ସିବିଆଇ ଯେଭଳି ଘଣ୍ଟା ଚକଟା କଲାଣି, ଟେଣ୍ଡର ଫିକ୍ସିଂରେ ବିଷ୍ଣୁଙ୍କ ସମ୍ପୃକ୍ତିର ଗୁମର ଖୋଲିବ କି? ଆଗ ବଡ଼ବଡ଼ିଆଙ୍କୁ ମାଡ଼ିବସି ଘନ ଘନ ଜେରାରେ ଯେତିକି ସତ ଓଗାଳିଲେଣି ବୋଲି କୁହାଯାଉଛି, ଆଉ ତାପରେ ଡ୍ରାଇଭରକୁ ସମନ କରି ଆକାଉଣ୍ଟକୁ ଟଙ୍କା ନେଣଦେଣ କାହା ଉଦ୍ଦେଶ୍ୟରେ ହୋଇଥିଲା ବୋଲି ଗଣ୍ଠିକୁ ଧରିଛି ସିବିଆଇ। ଏସବୁ ଦେଖିଲେ ଟେଣ୍ଡର ନାଁରେ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଅଡୁଆ ବଢୁଛି। ସିବିଆଇ ସମନ ପରେ ବିଷ୍ଣୁପଦଙ୍କୁ ନେଇ ବିବାଦ ବଢୁଛି। ବିଷ୍ଣୁପଦ ଏଯାଏ ସିବିଆଇରେ ହାଜର ହୋଇନଥିଲେ ସୁଦ୍ଧା ଓକିଲଙ୍କ ଜରିଆରେ ସମୟ ନେଇଛନ୍ତି। ଆଗୁଆ ଜାମିନ ପାଇଁ ପ୍ରୟାସ କରୁଥିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଷ୍ଣୁପଦଙ୍କ ବାସଭବନ ଆଗରେ ବିକ୍ଷୋଭ କରିଥିଲେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀ। ରେଡ୍ର 2 ଦିନ ପୂର୍ବରୁ ବିଷ୍ଣୁଙ୍କୁ ଭେଟିବାକୁ ବ୍ରିଜ୍ ଆଣ୍ଡ ରୁଫ୍ କନଷ୍ଟ୍ରକ୍ସନର ଦୁଇ ଅଧିକାରୀ କାହିଁକି ଅନୁମତି ମାଗିଥିଲେ, ଏହାର ଖୋଲତାଡ଼ ହେଉ। ଏ ପୁରା ପ୍ରକରଣରେ ବିଷ୍ଣୁପଦଙ୍କ ସମ୍ପୃକ୍ତିର ଗୁମର ପଦାକୁ ଆସୁ। ବିଷ୍ଣୁଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣରେ ଘାଇଲା ହୋଇଯାଇଥିଲେ ଆନ୍ଦୋଳନକାରୀ। ମହୁମାଛି ଆକ୍ରମଣରୁ ବର୍ତ୍ତିଲେନି ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି। ବିଷ୍ଣୁଙ୍କ ବାସଭବନ ଆଗକୁ ଟମାଟୋ ମାଡ଼ କରିବାକୁ ଯାଇଥିଲେ କଂଗ୍ରେସ କର୍ମୀ, କିନ୍ତୁ ପାଲଟା ଶହ ଶହ ମହୁମାଛି ଆକ୍ରମଣରେ ଅବସ୍ଥା ବେହାଲ ହୋଇଯାଇଥିଲା।
ଏ ଯୋଉ ବିଭାଗରେ କାମ ବାଣ୍ଟିଛନ୍ତି, ସବୁ ଜାଗାରେ ଟଙ୍କା ହଡପ କରିଛନ୍ତି। ଓଡ଼ିଶାର ଗରିବ ପିଲାମାନଙ୍କର, ଓଡ଼ିଶାର ବିକାଶ ଟଙ୍କା ହଡପ କରିଛନ୍ତି। ତୁରନ୍ତ ଏକୁ ଗିରଫ ନ କଲେ ଓଡ଼ିଶାର ଦୁର୍ନୀତି ଅଫିସରକୁ ରୋକ ଲଗାଯାଇ ପାରିବ, ଦୁର୍ନୀତି ରୋକ ଲଗାଯାଇ ପାରିବ। ତୁରନ୍ତ ଗିରଫ କରିବା ଦରକାର।
ଆଉ ବରିଷ୍ଠ ଆଇଏଏସ୍ଙ୍କ ସମ୍ପୃକ୍ତିକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ବି ଥମୁନି। ବିରୋଧୀ କହିଲେଣି ଟେଣ୍ଡର ଫିକ୍ସିଂରେ କାରବାର ନେଇ ସିବିଆଇ ଧରୁଛି, କିନ୍ତୁ ରାଜ୍ୟ ସରକାରଙ୍କ ଭିଜିଲାନ୍ସ କ'ଣ କରୁଛି? ସଚିବ ସେଠୀଙ୍କ କ୍ଷେତ୍ରରେ ସିବିଆଇ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ତଦନ୍ତ କରି ଦୋଷ ଥିଲେ ଦଣ୍ଡିତ କରୁ। ଶାସକ ଦଳ କହିଛି, ଯିଏ ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ସେ ଅଧିକାରୀ ହୁଅନ୍ତୁ ବା ରାଜନେତା, କେହି ବର୍ତ୍ତିବେନି। ଏଭଳି ସମୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସିବିଆଇ ଯୁଗ୍ମ ନିର୍ଦ୍ଦେଶକ। ରିମାଣ୍ଡରେ ପଚରାଉଚରା ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ଠିକାଦାର ସନ୍ତୋଷ ମହାରଣା। ସନ୍ତୋଷଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆଉ ଆବେଦନ କରିନି ସିବିଆଇ।
ସେମାନେ ତାଙ୍କ ବିଷୟରେ କିଛି ରିମାର୍କ ନ କରିବା ଭଲ। ତାଙ୍କୁ ପଚାରନ୍ତୁ ସେମାନେ କ'ଣ କ'ଣ କରିଥିଲେ, ତାଙ୍କ ଶାସନ କାଳ ଭିତରେ ସେମାନେ କ'ଣ କ'ଣ କରିଥିଲେ, ସେଟା ତାଙ୍କୁ ପଚାରନ୍ତୁ, ତାର ଉତ୍ତର ତାଙ୍କୁ ମିଳିବ। ଆମ ଗଭର୍ଣ୍ଣମେଣ୍ଟ ତ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ସବୁ ଦିଗରୁ ଯେଉଁଟା ଠିକ୍ ସେଟା କରିବ।
କେହି ଆଇନ ଉର୍ଦ୍ଧ୍ୱରେ ନାହାନ୍ତି। ତେଣୁ ସେ ଯିଏ ଯେଡ଼େ ବଡ଼ ପଦବୀରେ ଥାଉ, ସେ ଯେଡ଼େ ବଡ଼ ପ୍ରଶାସକ ହେଉ, ଯେଡ଼େ ରାଜନେତା ହେଉ, ଗରିବ ଲୋକଙ୍କର, ସାଧାରଣ ଜନତାଙ୍କର ଟିକସରୁ ପଇସା ସେ ନେଇକି ଦରମା ନେଉଛନ୍ତି। ତେଣୁ ଯଦି ସରକାର ଗରିବ ଲୋକଙ୍କର ଅର୍ଥକୁ ଆତ୍ମସାତ କେହି ବି କରିଥାଉ, ତାପରେ ଦଣ୍ଡ ହେବା ନିହାତି ଆବଶ୍ୟକତା ଅଛି। ତେଣୁ ଯେତେବେଳେ ସିବିଆଇ ଇନକ୍ୱାରି ଆରମ୍ଭ କରିଛି, ସେତେବେଳେ ଆମେ ଅପେକ୍ଷା କରିବା କ'ଣ ଇନକ୍ୱାରି କରୁଛି। ବେଳେବେଳେ ତ ଦେଖାହେଉଛି ସିବିଆଇ ତାର ବିଶ୍ୱସନୀୟତା ହରାଇ ସାରିଲାଣି। କେବଳ ସିବିଆଇ କେବଳ ରାଜନୈତିକ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ତାକୁ ବ୍ୟବହାର କରୁଛନ୍ତି। ଖାଲି ସିବିଆଇ ନୁହେଁ, ସମସ୍ତ କେନ୍ଦ୍ରୀୟ ସଂସ୍ଥାମାନଙ୍କୁ ସେମାନେ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ଏ କ୍ଷେତ୍ରରେ କ'ଣ କରିବେ ତାକୁ ସାଧାରଣ ଜନସାଧାରଣ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଆମେ ସନ୍ଦେହ ଲାଗୁଛି ଆମକୁ।
ଗଲା 7 ତାରିଖରେ ମେଫେୟାର ହୋଟେଲ ଆଗରୁ ସିବିଆଇ 4 ଜଣଙ୍କୁ ଧରିଥିଲା। ଏହି କାରବାର ପଛରେ ରାଜନେତା ଓ ବ୍ୟୁରୋକ୍ରାଟଙ୍କ ସମ୍ପୃକ୍ତି ନେଇ ସିବିଆଇ ସୁରାଗ ପାଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଅର୍ଥ କାରବାର ପ୍ରମାଣ ପାଇଛି ସିବିଆଇ। ଏହି ତଦନ୍ତରେ ବିଷ୍ଣୁପଦଙ୍କ ସମ୍ପୃକ୍ତିକୁ ସୁନିଶ୍ଚିତ କରିବାକୁ ତନାଘନା ଜାରି ରଖିଛି ସିବିଆଇ। ତେବେ ପକ୍କା ପ୍ରମାଣ ହାତାଇବା ପରେ ସିବିଆଇ ବିଷ୍ଣୁପଦକୁ ଗିରଫ କରିବାର ଆଶଙ୍କା ବି ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।